ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନର ସମ୍ପାଦକ ସୁଦାମ ସାମଲ ନେତୃତ୍ୱରେ ଆଜି 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ। କୋଭିଡ-19 ଏବଂ ସାଇକ୍ଲୋନ୍ ୟାସ୍କୁ ଦୃଷ୍ଟିରେ ରଖି ଅସହାୟ, ଗରିବ ଏବଂ ବାତ୍ୟାର ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ କରାଯାଇଥିଲା। ମଝିଖଣ୍ଡ, କରକର, ନଟାସାହି, ମୁଦୁଲିସାହି, ନୂଆଗାଁ, ମୁସଲିମ ବସ୍ତି ଏବଂ ଜହ୍ଲାରପୁରଠାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସୋମନାଥ ମିଶ୍ର, ଶାନ୍ତନୁ ମିଶ୍ର, ଗୌରାଙ୍ଗ ଗାଗରାଇ, କିଶୋର ଭୋଇ, ନିରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ।
କିଟ୍ ଆମର ରାସନ ସାମଗ୍ରୀ ଆମର ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ, ଦୀନଦୟାଲ ଅନୁଷ୍ଠାନ, ବ୍ଲିସ୍ ଫାଉଣ୍ଡେସନ ପକ୍ଷରୁ ଯେଉଁମାନେ ଅସହାୟ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ଆଜି ଆମ ଅନୁଷ୍ଠାନ ତରଫରୁ ରାହତ କିଟ୍, ରାସନ ସାମଗ୍ରୀ ଦିଆଯାଉଛି।
ନମସ୍କାର। ଆଜି ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ, Bliss Foundation, ABS Oxford International School ତରଫରୁ ମିଳିତ ଉଦ୍ୟମରେ ବର୍ତ୍ତମାନ ଯେଉଁ ବାତ୍ୟା ପରିସ୍ଥିତି, କରୋନା ପରିସ୍ଥିତି ଅଛି, ଲୋକମାନେ ବହୁତ ଅସୁବିଧାରେ ନିଆଳି ରହୁଛନ୍ତି। ଏହି କ୍ଷେତ୍ରରେ ଅନୁଷ୍ଠାନମାନେ ଆଗକୁ ଆସିଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯାହାଫଳରେ ମୁଁ ସମ୍ପାଦକଠୁ ଆରମ୍ଭ କରି ଆମର ସମସ୍ତ ସ୍ୱେଚ୍ଛାସେବୀକୁ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ତାଙ୍କୁ ରାସନ ମଧ୍ୟ ଯୋଗାଇ ଦେଇଛୁ। ଯାହା ଆପଣ ଏହାକୁ ପାଇକରି ଖୁସି ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ସଦାସର୍ବଦା ନିଆଳିରେ ଯେକୌଣସି ଅବସ୍ଥାରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଏ ଯେଉଁ ବିପତ୍ତି ସମୟରେ ନିଶ୍ଚିତ ଲୋକଙ୍କ ପାଖରେ ଠିଆ ହେବୁ ବୋଲି ପ୍ରତିଜ୍ଞାବଦ୍ଧ। ଧନ୍ୟବାଦ, ନମସ୍କାର।
ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ବାସିନ୍ଦା। ଏଠି ଆମେ 60 ଜଣ ଆମେ ବର୍ତ୍ତମାନ ପାଇଁ ଏଇ ଜାଗାରେ ଅଛୁ। ଏମିତିକି ଆମ ସରପଞ୍ଚ ନାହିଁ, ନୋମିନି ନାହିଁ, ୱାର୍ଡ଼ ମେମ୍ବର ନାହିଁ, କେହି ବି ଆମ ପାଖରେ ନାହାନ୍ତି। ଆମେ ଯାହାଫଳରେ ଆଶ୍ରୟ ନିଜ ଜୀବନ ବଞ୍ଚାଇବା ପାଇଁକି ଆମେ ଏ ଜାଗାରେ ତାଲା ବାଡ଼ି ଆମେ ଜାଗାରେ ଅଛୁ। ଯାହାଫଳରେ ଆଜି ବି କେହି ବି ଆମ ପାଖରେ ଏଇ କହିବାକୁ ନାହାନ୍ତି ଯେ କି ଆମେ କେମିତି ଚୁଡ଼ା ମୁଠା ଦେବା ପାଇଁ। ଏବେ 2ଟା ବାଜିଲା। କହିବାକୁ ଯାଉଛି ଯାହାଫଳରେ ଜୀବନ ଜ୍ୟୋତି NGO ସଂସ୍ଥା ବର୍ତ୍ତମାନ ପାଇଁ ଆମକୁ ବର୍ତ୍ତମାନ ଦୁଇ ମୁଠା ଦାନା ଦେଇପାରିଛି, ସେଇଟା ଅଶେଷ ଅଶେଷ ପ୍ରକାର ଧନ୍ୟବାଦ ଦେଉଛୁ ଆମେ।
ଯେଉଁ ବାତ୍ୟା ବର୍ତ୍ତମାନ ଚାଲିଛି, ବୁଝିପାରୁଛ, ଆମର ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆମେ ଆଜି କିଛି ରିଲିଫ ପାଇଁ ରନ୍ଧା ଖାଦ୍ୟ, ଭାତ, ଡାଲମା କିଛି ଯୋଗାଇ ଦେଇଛୁ। ତୁମମାନେ ସବୁ ଖାଅ, ଖୁସିରେ ଖାଅ। ଆଉ ଯାହା ଯେତେବେଳେ ବି ଅସୁବିଧା ହବ, ଆମେ ସଦାସର୍ବଦା ତୁମମାନଙ୍କ ସହିତ ଅଛୁ, ବୁଝିପାରୁଛ? ମା ମାନେ ସବୁବେଳେ ତୁମ ସହିତ ଅଛୁ। ଭାବିବନି ଯେ ଦୁନିଆରେ କେହି ତୁମ ସହିତ ନାହାନ୍ତି। ଭାଇ ବି କହୁଥିଲେ କୌଣସି ରାଜନୈତିକ ଲୋକ ବା ବ୍ଲକ ପ୍ରଶାସନ ତରଫରୁ ଆସିନାହାନ୍ତି, ସହଯୋଗ କରିନାହାନ୍ତି। କେବେ ଭାବିବନି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଅସୁବିଧାରେ ବି ପଡ଼ିବ, ଆମେ ସବୁବେଳେ ଅଛୁ। ବାତ୍ୟା, ବନ୍ୟା, ମରୁଡ଼ି ଆରମ୍ଭ କରି ସବୁବେଳେ ତୁମ ସହିତ ଅଛୁ। ହେଲା, ହଉ ଚାଲ ମା, ସବୁ ଖାଅ, ଖୁସିରେ ହେଇଯିବ। ହେଲା, ଠିକ ଅଛି, ଧନ୍ୟବାଦ। କେତେବେଳେ ବି ବ୍ୟସ୍ତ ହବନି, ହେଲା।
ତାର ପ୍ରଭାବରେ ଆମର ନିଆଳି ଅବଶ୍ୟ ବେଶୀ କିଛି ହେଇନି। ତ ଅଳ୍ପ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ଗରିବ ଲୋକ, ଅସହାୟ ହରିଜନ ଲୋକ, ସେମାନେ ଏଠାକାର ଆଶ୍ରୟ ହାରିବାରୁ 50ରୁ ଉର୍ଦ୍ଧ୍ୱ ଲୋକ ଏଠି ଆଶ୍ରୟ ନେଇଛନ୍ତି।